ଚାଷୀଙ୍କ ପାଇଁ କାମରେ ଆସିଲାନି ମୋ ସରକାର କିମ୍ବା 5ଟି କାର୍ଯ୍ୟକ୍ରମ। ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ସରକାରୀ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣି ବିଭିନ୍ନ ବର୍ଗର ଲୋକଙ୍କ ନିକଟତର ହେବାକୁ ଉଦ୍ୟମ କରି ଆସୁଛନ୍ତି ରାଜ୍ୟ ସରକାର। କିନ୍ତୁ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ସରକାରୀ ବାବୁମାନଙ୍କ ଉପରେ ଏହାର କୌଣସି ପ୍ରଭାବ ପଡୁନଥିବା ଲକ୍ଷ୍ୟ କରାଯାଉଛି। ତାହା ପୁଣି ବଣ ପାହାଡ଼ ଘେରା ଇଲାକାରେ। ଖୋଦ୍ ରାଜସ୍ୱ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଥିବା ଲ୍ୟାମ୍ପୋସ୍ ପରିଚାଳନା ନିର୍ଦ୍ଦେଶକଙ୍କ ଅସହଯୋଗ ବିରୋଧରେ ଅସନ୍ତୋଷ ପ୍ରକାଶ କରି ଚାଷୀମାନେ କାର୍ଯ୍ୟାଳୟରେ ତାଲା ପକାଇବା ଭଳି ଅଭାବନୀୟ ଘଟଣା ପ୍ରମାଣିତ କରିଛି। ତେବେ ଧାନ ବିକ୍ରି କରିନପାରି ଲ୍ୟାମ୍ପରେ ତାଲା ପକାଇଲେ ଚାଷୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକର ଭୁଆଶୁଣୀ ଲ୍ୟାମ୍ପୋସ୍ରେ। ଏହି ଲ୍ୟାମ୍ପୋସ୍ ଅଞ୍ଚଳର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ହେଲେ ଗତ ଋତୁରେ ପ୍ରତିକୂଳ ପାଗ ଚାଷକୁ ପ୍ରଭାବିତ କରିଥିଲା। ଯେଉଁ ଫସଲ ହୋଇଥିଲା, ହାତୀ ଆସି ତାକୁ ବି ନଷ୍ଟ କରିଦେଇଥିଲା। ଏହା ସତ୍ତ୍ୱେ ଅମଳ କରିଥିବା ଫସଲର ବଳକା ଧାନକୁ ସରକାରଙ୍କୁ ଉଚିତ ମୂଲ୍ୟରେ ବିକ୍ରି କରିବାକୁ ଚାହୁଁଥିବା ବେଳେ ସରକାରୀ ବାବୁମାନଙ୍କ ମନମୁଖୀ କାରବାରରେ ଚାଷୀକୂଳ ହତାଶ ହୋଇଥିବା ଆଜିର ଘଟଣାରୁ ସ୍ପଷ୍ଟ ହୋଇଛି। ଗତକାଲି ଧାନ ବିକ୍ରିର ଟୋକନ ନେବାକୁ ଆସି ଲ୍ୟାମ୍ପୋସ୍ କାର୍ଯ୍ୟାଳୟରେ କୌଣସି କର୍ମଚାରୀଙ୍କୁ ନ ପାଇ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ତାଲା ପକାଇ ଦେଇଥିଲେ। ଲ୍ୟାମ୍ପୋସ୍ର ମୁଖ୍ୟ ନିର୍ଦ୍ଦେଶକଙ୍କ ମନମୁଖୀ କାର୍ଯ୍ୟ ପାଇଁ ଚାଷୀମାନେ ଧାନ ବିକ୍ରିକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ଅନ୍ୟପଟେ କିଛିଦିନ ଧରି ଅଦିନିଆ ବର୍ଷା ଲାଗି ରହିଥିବା ବେଳେ ଚାଷୀମାନେ ଧାନ ଆଣି ଲ୍ୟାମ୍ପସ୍ ପରିସରରେ ଖୋଲା ଆକାଶ ତଳେ ପକେଇ ରଖିବାକୁ ସୁରକ୍ଷିତ ମଣୁନାହାନ୍ତି। ତେବେ ଏ ସମ୍ପର୍କରେ ଆମ ପ୍ରତିନିଧି ଲ୍ୟାମ୍ପସ୍ର ପରିଚାଳନା ନିର୍ଦ୍ଦେଶକଙ୍କୁ ଯୋଗାଯୋଗ କରିବାରୁ ଚେଷ୍ଟା କରିଥିଲେ ବି ଯୋଗାଯୋଗ ହୋଇପାରିନଥିଲା। ତେବେ ବିଭାଗୀୟ ଅଧିକାରୀ ଖୁବ୍ ଶୀଘ୍ର ଆସି ଏହାର ସମାଧାନ ନକଲେ ଆଗକୁ ଏହା ଆନ୍ଦୋଳନର ରୂପ ନେଇ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ ବୋଲି ଚାଷୀମାନେ କହିଛନ୍ତି।
ନାଁଟା କ'ଣ?
ଫାଗୁରାମ ଟୁଡୁ।
ଘର କୋଉଠି?
ଖଡ଼ିକାସର।
କ'ଣ ହେଇଛି ଅସୁବିଧା ଆଜି ଏଠି? ଅସୁବିଧା କ'ଣ ହେଇଛି?
ଅସୁବିଧା ସାର୍ କିଛି ନାହିଁ। ଅସୁବିଧା ମାନେ ଆମେ ଟୋକନ ପାଇଛୁ, ମାନେ ମେସେଜ ଆସିଛି ମୋବାଇଲରେ।
କ'ଣ ଟୋକନ ପାଇଛ, କ'ଣ?
ଇଏ ଧାନ ବିକ୍ରି କରିବା ପାଇଁ। ଗତ ଏ ବର୍ଷ ଯୋଉ ଏମଡି ଦେବା କଥା, ଆଜି ଯଦି ଦେଇଥାନ୍ତେ, ଯାହାହେଲେ ତ ଗୋଟେ ଲେଖିକି ଦେଇଥାନ୍ତେ ନା। ତାହେଲେ ଆମେ କେତେ ତାରିଖରେ ପକେଇବା? ଡେଟ୍ ତ ଅଛି କାଲି, କାଲି ଡେଟ୍ ପକେଇବାର ଅଛି। ହେଲେ ଆମେ ଯଦି ଏତିକି ଦୂରିଆରୁ ଧାନ ଆଣିକି ଆସିବା, ଏଠି ରଖିଦେବା, ବର୍ଷା ହେବ କ'ଣ ହେବ କିଛି ତ ଇଏ ଗ୍ୟାରେଣ୍ଟି ନାହିଁ। ଯୋଉ ମେଘ ପଡୁଛି, ଯଦି ଆମେ ଏଠି ରଖିଦେବା ତାହେଲେ ଧାନ ନଷ୍ଟ ହେଇଯିବ। ଏମଡି ବି ନାହାନ୍ତି କେହି, ଅଫିସରେ କେହି ନାହିଁ, ପିଅନ ମାତ୍ର 2 ଜଣ ଅଛନ୍ତି। ତାହେଲେ କ'ଣ କରିବା ଆମେ? ସେଥିପାଇଁ ଆମେ ଚାଷୀମାନେ ଇଏକୁ ଲ୍ୟାମ୍ପକୁ ତାଲା ଲଗେଇଛୁ।
ଆପଣ ଏମଡି ସହିତ ଯୋଗାଯୋଗ କରିଥିଲେ?
ହଁ, ଏମଡି କୁ ବାରମ୍ବାର ଫୋନ କରାହେଇଛି।
କ'ଣ କହିଲେ?
କହିଲେ କି ମୁଁ ଇଏ ବ୍ରାଞ୍ଚକୁ ଯାଉଛି। କୋଉ ବ୍ରାଞ୍ଚ ଯାଉଛନ୍ତି ସେ କହିହେଉନି। ତାପରେ ତ ଫୋନ ଉଠେଇଲେ ନାହିଁ, ଟୋଟାଲ ଫୋନ ଉଠେଇଲେ ନାହିଁ।
ଆପଣ ପରିଚୟଟା?
ମୁଁ କେଶବ ଚନ୍ଦ୍ର ବେହେରା।
ଘର କୋଉଠି?
ଘର ଉଆଣିଆ।
କ'ଣ ହେଇଛି ଆଜି? ଲ୍ୟାମ୍ପରେ ତାଲା କ'ଣ ପାଇଁ ପଡ଼ିଛି?
ଲ୍ୟାମ୍ପରେ ତାଲା ପଡ଼ିଛି ଏଥିପାଇଁ ଯେ ଆମର 4 ତାରିଖ ଆସିଥିଲା ଟୋକନ, ନାଇଁ ମେସେଜ ଆସିଥିଲା ଯେରକ ଆମେ ସୋମବାର ଦିନ ଆସିଥିଲୁ। ସୋମବାର ଦିନ ପଚାରିଲେ ବେଳେ କହିଲେ ଟେକ୍ ହେଇନି ଧାନ, ଟେକ୍ ହେଇନି, ଆପଣ ଶୁକ୍ରବାରକୁ ଆପଣଙ୍କୁ କହିବୁ। ଶୁକ୍ରବାର ଆସିଲା ବେଳକୁ ତ କେହି ଦେଖା ନାହିଁ।
ଏମଡି ସହିତ ଯୋଗାଯୋଗ?
ଏମଡ଼ିକୁ ଫୋନ୍ କଲି, ଏମଡ଼ି not reachable କହୁଛି।
ତ ବର୍ତ୍ତମାନ ଆପଣ ଧାନ ନେଇ ଆସିଛନ୍ତି?
ନା, ଧାନ ତ ଆଣିନି। ଧାନ ମେଘ ପାଗ ଦେଖିକି କାହିଁ ଧାନ ଆଣବା? ଧାନ ପକେଇନେ ତ ଏଠି ଭିଜିବ, ଏହା କରିବ, କାହିଁ ଆଣବା? ତାପରେ ଆମେ ଏଠି ଆସିଲି, ତାକୁ ଆପଣଙ୍କ ଟୋକନ ନେଇଗଲେ, ତ ଟୋକନ ନେଇ ସାରିଲା ପରେ ଧାନ ଆଣିବୁ ବୋଲି।
କିନ୍ତୁ ଏଠି କେହି ନାହାନ୍ତି?
କେହି ନାହାନ୍ତି।
ଆପଣ ଚାହୁଁଛନ୍ତି କ'ଣ, ମାନେ ଧାନ ପକାଇବା ପାଇଁ ଚାହୁଁଛନ୍ତି ନା କ'ଣ?
ହଁ, ଧାନ ଆମେ ପକାଇବା ପାଇଁ ଚାହୁଁଛୁ। ଆଉ ଯେତିକି ଧାନ ଆମର ଆସିଛି, ମାନେ ମେସେଜ ଆସିଛି, ସେତିକି ଧାନ ପକାଇବୁ ଆଉ।
ଆପଣ ନାଁଟା?
ନରେନ୍ଦ୍ର ବେହେରା।
ଘର କୋଉଠି?
କୁସୁମର।
କ'ଣ ହେଇଛି ଆଜି ଲ୍ୟାମ୍ପରେ ତାଲା ପଡ଼ିଛି, ଘଟଣା କ'ଣ?
ସାର୍, ଧାନ ତ ଆମର ମଣ୍ଡିରେ କିଣା ହୁଏ, କିନ୍ତୁ ଧାନ ଆଉ ମଣ୍ଡିରେ ଆମର ଟୋକନ ସବୁ ଆସିଯାଇଛି, ଆଉ ଧାନ ସବୁ ନେଇକି ଆମେ ଆସିଛେ। ଆଉ ତାପରେ ଧାନ ଆମର ଇଏ ଭିତରେ ଅଛି, ନେଇନାହାନ୍ତି ଅଧେ, ଆମର ଏଣ୍ଟ୍ରି ହେଇନାହିଁ, ବୁଝିଲେ କି? ସେଥିପାଇଁ ତାହେଲେ ଆଉ ଏମଡ଼ିକୁ ଫୋନ୍ ଫାନ୍ କଲେ ଆଉ ଏମଡ଼ି ଆସିନାହାନ୍ତି। ଆଉ କି ଯାହା ତାଙ୍କର ସେଇ ଯେଉଁ ଆମର କମ୍ପ୍ୟୁଟର ଚଲାନ୍ତି, ସେ ମଧ୍ୟ ଅଫିସରେ ନାହିଁ। ତାଙ୍କୁ ବି ମଧ୍ୟ ଫୋନ୍ କରିଥିଲି, ତାଙ୍କର ସୁଇଚ୍ ଅଫ୍ ଅଛି, ବୁଝିଲେ।
ଆଉ ବର୍ତ୍ତମାନ କ'ଣ କରିବେ? ଅଦିନିଆ ମେଘ ତ ଆସିଲାଣି, ସେ ବିଷୟରେ କ'ଣ କହିବେ?
ଅଦିନିଆ ମେଘରେ ସାର୍ ଦେଖୁନ, ଧାନ ଯଦି ବାହାରେ ରହିଯାଏ ତାହେଲେ ସାର୍ ଭିଜିକରି ନଷ୍ଟ ହେଇଯିବ।
ସେଥିପାଇଁ ତ ଆମର ସାର୍ ନଷ୍ଟ ହେବ, ସେମାନେ ତ ଅଫିସ୍ ବାଲା କେହି ଆମର ଧାନକୁ ବୁଝିବେ ନାହିଁ, ନଷ୍ଟ ହେଲା, ଭିଜିଗଲା, କ'ଣ ହେଲା କି କେହି ଚୋରି ବାହାରେ ଚୋରି କରି ନେଇଗଲା, ବୁଝିଲେ କି? ସେଥିପାଇଁ ଆମେ ସମସ୍ତେ ଏକମତ ହେଇକରି ଚାଷୀ ଭାଇମାନେ ଆଉ ତାଲା ପକାଇ ଦେଇଛେ। ଆଉ ତାର ପ୍ରତିକାର କଲେ କେମିତି ଭଲ ହେବ, ତାର ବ୍ୟବସ୍ଥା କରିବା ଆଉ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।